ଧର୍ମେନ୍ଦ୍ରଙ୍କ ନୀରବତାକୁ ନେଇ ବିଜେଡି କ୍ୟାମ୍ପରେ ଭୟ। ଏହା ଝଡ଼ ପୂର୍ବରୁ ନୀରବତା ନୁହେଁ ତ? ବଡ଼ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି କି ବିଜେପି? 24 ନିର୍ବାଚନ ନେଇ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଏକ ପ୍ରକାର ନୀରବ ରହିଛି। ବରିଷ୍ଠ ନେତାମାନେ ବିଜେଡି ସରକାରଙ୍କ ବିରୁଦ୍ଧରେ ସେପରି ଆକ୍ରମକ ହୋଇନାହାନ୍ତି। 2019 ଭଳି ଏଥର ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କ ବିରୋଧରେ ନିଜର ସକ୍ରିୟତା ଦେଖିବାକୁ ମିଳୁନାହିଁ। ତେବେ ଓଡ଼ିଶା ଦଖଲ ପାଇଁ ବିଜେପି ନିଜର ରଣନୀତିରେ କିଛି ପରିବର୍ତ୍ତନ କରିଥିବା କୁହାଯାଉଛି। ରାଜ୍ୟ ସରକାରଙ୍କର ଦୁର୍ନୀତିକୁ ନେଇ ଜୟନାରାୟଣ ମିଶ୍ର, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ ଓ ବିଶ୍ୱେଶ୍ୱର ଟୁଡୁ ଇଡି ଓ ସିବିଆଇ ଆସିବା ନେଇ କେନ୍ଦ୍ର ସରକାରଙ୍କ ଉପରେ ଏକ ପ୍ରକାର ଚାପ ସୃଷ୍ଟି କରୁଛନ୍ତି। ତେବେ କଣ ରାଜ୍ୟରେ ଖୁବ୍ ଶୀଘ୍ର ଅପରେସନ ଲୋଟସ୍ କରିବାକୁ ଯାଉଛି? ଆଉ ଏହାକୁ ନେଇ ଚର୍ଚ୍ଚା ହେଉଛି କି? ବିଜେଡିର କିଛି ନେତା ବର୍ତ୍ତମାନ ମହାମୃତ୍ୟୁଞ୍ଜୟ ଜପ ଜପିବା ଆରମ୍ଭ କଲେଣି। ଝଡ଼ ପୂର୍ବରୁ ଯେଭଳି ପରିବେଶ ଶାନ୍ତ ବା ନୀରବ ରହିଥାଏ, ଠିକ୍ ସେହିଭଳି ଏବେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ପୁରା ନୀରବ ରହିଛି। ଏହା ଦର୍ଶାଉଛି ଯେ ବିଜେଡିର କିଛି ନେତା ଏବଂ ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ହୋଇପାରେ। ନହେଲେ ପ୍ରଧାନ ବାବୁ ଏଭଳି ନୀରବ ରହିବା ବୋଧେ ରାଜ୍ୟବାସୀ କେବେ ଦେଖିନଥିବେ। ବିଜେପିର କେନ୍ଦ୍ରୀୟ ନେତା ନବୀନ ବାବୁଙ୍କୁ ବହୁବାର ପ୍ରଶଂସା କରିଥିଲେ ବି ପ୍ରଧାନ କିନ୍ତୁ ଟିକେ ଟିକେ କଥାରେ ରାଜ୍ୟ ସରକାର ଏବଂ ନବୀନ ବାବୁ ସମାଲୋଚନା କରିଥାନ୍ତି। କିନ୍ତୁ ପ୍ରଧାନଙ୍କ ଏଭଳି ନୀରବତା ବିଜୁ ଜନତା ଦଳର କିଛି ଆଗଧାଡ଼ିର ନେତାଙ୍କୁ ଚିନ୍ତାରେ ପକାଇଛି। ଏପରିକି କିଛି ପ୍ରଶାସନିକ ଅଧିକାରୀ ବି ଟାର୍ଗେଟରେ ଥିବା କୁହାଯାଉଛି। କେବଳ ବିଜେଡି କ୍ୟାମ୍ପ ନୁହେଁ, କିଛି ପ୍ରଶାସକ ବି ଭୟରେ ଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଜେପି ନଡ୍ଡା ଓ ସୁନୀଲ ବଂଶଲ ଓଡ଼ିଶା ଆସୁଛନ୍ତି। ଚର୍ଚ୍ଚା ହେଉଛି, ଏହି ଦୁଇ ବଡ଼ ନେତା ଓଡ଼ିଶା ଆସିବା ପରେ ଓଡ଼ିଶା ବିଜେପି ଫ୍ରଣ୍ଟ ଫୁଟକୁ ଆସିବ। ବିଜେଡିର ବହୁ ପୁରୁଣା ଚେହେରାକୁ ଆଗାମୀ ନିର୍ବାଚନରେ ବାଦ୍ ଦେଇ ନୂଆ ଚେହେରାକୁ ଦଳୀୟ ଟିକେଟ ଦେବା କଥା ଚିନ୍ତା କରାଯାଉଥିବା ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ମନ୍ତ୍ରିମଣ୍ଡଳ ଓ ସାଂଗଠନିକ ପଦରୁ ବାଦ୍ ପଡ଼ିଥିବା କିଛି ନେତା ନିଜ ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି। ତେଣୁ ସଂଗଠନ ଭିତରେ ଅସନ୍ତୋଷର ନିଆଁ କୁହୁଳୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ପୂର୍ବରୁ ଦଳରେ ସାମାନ୍ୟ ଅସନ୍ତୋଷ ବ୍ୟକ୍ତ କରିଥିବା ନେତା କିଭଳି ପରିଣାମ ଭୋଗୁଛନ୍ତି ଦେଖିବା ବେଳକୁ ଅସନ୍ତୁଷ୍ଟ ଚାପି ହୋଇ ରହିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଅସନ୍ତୁଷ୍ଟଙ୍କ ମଧ୍ୟରେ କିଛି ଟାଣୁଆ ଯୁବ ଛାତ୍ର ନେତା ଥିବାରୁ ଦଳର ବଡ଼ ପଣ୍ଡାଙ୍କ ଟେନସନ ବଢ଼ିଛି। ରାଜ୍ୟରେ କଂଗ୍ରେସ ଦୁର୍ବଳ ସ୍ଥିତିରେ ଥିବାବେଳେ ବିଜେପି ପକ୍ଷରୁ ସେମିତି କିଛି ବିପଦର ସମ୍ଭାବନା ନାହିଁ ବୋଲି କୁହାଯାଉଛି। କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକରେ ବିଜେପିର କାର୍ଯ୍ୟଶୈଳୀକୁ ଦେଖି ଅସମ୍ଭବ କିଛି ନାହିଁ ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି, ଯାହା ବିଜେଡି ପାଇଁ ଚିନ୍ତାର କାରଣ ସାଜିଛି।